ବାଇଁଶିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଏକ ପରିତ୍ୟକ୍ତ ଟାଙ୍କିରେ ଗାଈଟିଏ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଚେଷ୍ଟା କରି ଅସଫଳ ହେବାରୁ ବୋରି ଦମକଳ ବିଭାଗକୁ ସୂଚନା ଦେଇଥିଲେ ମଧ୍ୟ ବରୁଆ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ ଉଦ୍ଧାର କରି ଗାଈର ଜୀବନ ବଞ୍ଚାଇଥିଲେ। ହେଲେ ଏହି ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକ ନିର୍ମ କାମ କରୁଥିବାର ଠିକାଦାର ଓ ପୂର୍ବତନ ସରପଞ୍ଚଙ୍କୁ ଦାୟୀ କରିଛନ୍ତି। ପଞ୍ଚାୟତର ଅଧିକାରୀ ମଧ୍ୟ ଲିପ୍ତ ଥିବାର ଜଣାପଡ଼ିଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଏଭଳି ଘଟଣାମାନ ପ୍ରତ୍ୟାହାର ଉପୁଜିବ ବୋଲି ଭରତ ଜେନା, ରବି ଜେନା, ଅଭିରାମ ଜେନା ପ୍ରମୁଖ କହିଛନ୍ତି।
ନାଁଟା କହିଲେ ଟିକେ।
ରବୀନ୍ଦ୍ର ଜେନା।
କ'ଣ ଅସୁବିଧା ହେଇଛି?
ଗାଈ ଢାଙ୍କୁଣୀ ନ ପଡ଼ିବାରୁ ମୋ ଗାଈ ପଡ଼ି ଯାଇକି ଛିଣ୍ଡି ଛାଣ୍ଡି ଯାଇ ବେକ ଫେକ ଶିଙ୍ଗ ଫିଙ୍ଗ ଭାଙ୍ଗି।
କିଏ ମାନେ ଗାଈ କେମିତି ଉଦ୍ଧାର ହେଲା?
ଗାଈ ଉଦ୍ଧାର ଫାର୍ମ ବାଲା ଆସିକି ଉଦ୍ଧାର କଲେ।
ଏଇଠି କ'ଣ ମାନେ ଅସୁବିଧା ହେଇଛି କ'ଣ? ମାନେ ଯୋଉ ଗାଈ କେମିତି ପଶିଲା?
ଗାଈ ସ୍ଲାବ ପଡ଼ିନଥିଲା, ସେ ସେଇଭଳିଆ କରିଥିଲେ, ଗାଈ ଚରୁ ଚରୁ ଗଳି ପଡ଼ିଲା।
ସୁରେଶ କରଙ୍କ ରିପୋର୍ଟ, ଏମବିଟିଭି।